ଧାନ ମଣ୍ଡିକୁ ବିରୋଧ କରି ମଣ୍ଡି ବନ୍ଦ କଲେ ଚାଷୀ। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ସେବା ସମିତି। ସବୁ ବାରି ପରି ଆଜି ଗୋପାଳପୁର ସେବା ସମିତି ଧାନ କ୍ରୟ ସମୟରେ କିଛି ଚାଷୀ ଆସି ବିରୋଧ କରିଥିଲେ ଏବଂ ଧାନ ନ ଧରିବା ପାଇଁ ପରଚେଜ ଅଫିସରଙ୍କୁ କହିଥିଲେ, ଯାହାଫଳରେ ଯେଉଁ ଚାଷୀଙ୍କର ଟୋକନ ଥିଲା ଏବଂ ଧାନ ମଣ୍ଡିକୁ ଆଣିଥିଲେ, ସେମାନେ ନିରାଶ ହୋଇ ଧାନ ଫେରାଇ ନେଇଥିଲେ। ଗତ ବାରିରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଧାନ ମଣ୍ଡିର ସମ୍ପାଦକ ଏକ ଲିଖିତ ଅଭିଯୋଗ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀଙ୍କୁ ଦେଇଥିଲେ। ହେଲେ ଆଜି ଖୋଦ୍ ଫାଣ୍ଡି ଅଧିକାରୀଙ୍କ ସମ୍ମୁଖରେ କିଛି ଚାଷୀ ଧାନ ଓଜନ କଣ୍ଟାକୁ ଜୋର ଜବରଦସ୍ତ ନେଇଯାଇଥିଲେ। ଆଉ ଏଠାରେ ନୀରବ ଦ୍ରଷ୍ଟା ସାଜିଥିଲା ଭଦ୍ରେଶ୍ୱର ଫାଣ୍ଡି ପୋଲିସ ଅଧିକାରୀ।
26 ତାରିଖ ଦିନ।
26?
26, 27 ତାରିଖ ଦିନ ମଣ୍ଡି ଥିଲା, 27 ତାରିଖ ଦିନ ଏଠି।
23 ତାରିଖ ଦିନ କାହିଁ ହେଲାନି?
23 ତାରିଖ ଟାର୍ଗେଟ ଶନିବାର।
ଟାର୍ଗେଟ ଆସିଲା 23 ତାରିଖ।
ଆଚ୍ଛା।
27 ତାରିଖ ବାରି ଥିଲା।
27ରୁ ଆଜି ତ ହେଇଗଲାଣି ଗୋଟେ 3 ସପ୍ତାହ।
ସେଟା ତିନିଥର ବନ୍ଦ କରିବାରୁ ସେମାନେ
ବନ୍ଦ ହେଇଗଲା, ସେମାନେ ଏଠି ଅବଜେକ୍ସନ କଲେ।
ଗାଡ଼ି ଆସିଥିଲା, ମଣ୍ଡି ହେଲାନି। ଏମିତି କଲେ କ'ଣ ହବ କି ଆପଣଙ୍କର ହେଇନି କି ଏଇ ଏରିଆରେ କେହି ବି ବିକିପାରିବେନି। ସମସ୍ତେ ଗଲେ ସମସ୍ତେ ଯିବେ, କେହି ବିକିବେନି ଆଉ।
ଗୋଟେ କମ୍ପ୍ଲେନ୍ ଦିଆହେଇଛି। ମନ୍ତ୍ରୀଙ୍କ କମ୍ପ୍ଲେନ୍ ହିସାବରେ ତାଙ୍କୁ କାଲି ପରଦିନ ତାଙ୍କର ଗୋଟେ ତଦନ୍ତ କରିଥିଲା। ସେ ତଦନ୍ତ ରିପୋର୍ଟଟା ମଧ୍ୟ ଏଇ ବାବଦରେ ଏଇଆ ଡିସିସନ୍ ନିଆଗଲା। ତାପରେ ଗୋଟେ
ଜଣଙ୍କୁ ଦିଆହବ ନା। କହିବା କଥା ଜଣେ ଅସୁସ୍ଥ ମାନେ କଣ ସେ କାମ କରିବାକୁ ବାଧ୍ୟ? ଅସୁସ୍ଥ ଲୋକଟେ କାମ କରିବାକୁ ବାଧ୍ୟ?
ମୁଁ ଲେଖିଦେଇଛି ଏଆରସି ଅଫିସ, ମୁଁ ମୋ ଦେହ ଅସୁସ୍ଥ ପାଇଁ ମୁଁ ମଣ୍ଡି ଚଳେଇ ପାରିବିନି।
ଆପଣ ଚଳେଇବା, ମଣ୍ଡି ଚଳେଇବେ କ'ଣ? ଆପଣ ଛୁଟି ନେଇ ରହୁନାହାନ୍ତି, ଇଏ ନେଇକି ମଣ୍ଡି ଚଳେଇବେ କାହିଁକି? ଆପଣ ଅଫିସରେ ବସିବେ, ମଣ୍ଡି ଚଳେଇବେନି, ଇଏ କ'ଣ କଥା? ଆପଣ ଛୁଟି ନେବେ, ପୁରା ଇଏ ନେଇ ଘରକୁ ଯିବେ।
ସେକ୍ରେଟାରୀ ସିଏ ଦାୟିତ୍ୱରେ ଅଛନ୍ତି।
ସେ କିଏ ବି ଥାଉ, ଆପଣଙ୍କ ଦେହ ଭଲ ନାହିଁ, ଆପଣ ଇଏ ନେବେ, ଘରକୁ ଯିବେ ନା। ଦେହ ଭଲ ନାହିଁ, ମୁଁ ଅଫିସରେ ରହିପାରିବି କିନ୍ତୁ ମଣ୍ଡି ଚଳେଇ ପାରିବିନି, ଏ ଗୋଟେ କ'ଣ କଥା?
ମୁଁ ଏ
ଟୋଟାଲି ଆପଣ ମଣ୍ଡି ଚଳେଇବେନି, ମୋ ଦେହ ଭଲ ନାହିଁ, ମୁଁ ଘରେ ରହିବି।
ଇଏ ସୋସାଇଟିର ଧାନ ଧରିବା କିଣିବା ପାଇଁ ମୁଁ ପୁରା ଦେଇଦେଇଛି, ଲେଖିକି ଦେଇଦେଇଛି।
ଜୟପୁର ଫାଣ୍ଡି ମୁଁ ସମ୍ଭାଳିବି, ଭଦ୍ରେଶ୍ୱର ଫାଣ୍ଡି ସମ୍ଭାଳିବି। ଯଦି ସମ୍ଭାଳିବେ ଟୋଟାଲ ସମ୍ଭାଳିବେ, ଯଦି ସମ୍ଭାଳିବେ ନ ସମ୍ଭାଳିବେ।
ମୁଁ କହିଲି ମୁଁ ଚପଲ ଖାଇବି, ମୁଁ କହିଛି ନିଜେ ଆଉ ମୁଁ ଯାଇଥାନ୍ତି। ମୁଁ କହିଛି।
ମୁଁ ତ ମନା କଲି ତମ କଥା ହେବା କାଇଁ ଲାଗୁଛ?
ଆପଣ କାଇଁ ଆଗେ ହାତ ଉଠେଇଲେ କାଇଁ?
ଆପଣ ଧାନ ଅଛି, ଚାଲ ଦେଖିବ କୋଉ ଧାନ ଅଛି ଦେଖିବା। କୋଉ ଏଇ ଧାନଟା ଆସିଛି, ଏଇ ଧାନଟା କୋଉ ଗାଡ଼ିରେ ଆସିଛି, ଚାଲ ଦେଖିବା। ଆଙ୍କ ଘରୁ ଆସିଛି ନାହିଁ?
ଚପଲ କଥା କହିଲା, ସିଏ କହିଲା ବସ୍ତା ମାରି, ମୁଁ ମାଡ଼ ଖାଇବି। ଆପଣ କାଇଁ ମାରୁଥିଲେ? ଏପାର ଦେ, ଏପାର ଦେ।
ବେଶୀ ବଡ଼ ଦେଖୁଛୁ?
ଚିହ୍ନିବ ତୁମେ କେତେ ନାଟକ କରୁଛ ଦେଖିବ। ମୁଁ ଆଗରେ ରହିବି। ଗାଡ଼ି କେତେ
ଏତେ ଡିସ୍କସନ କ'ଣ?
ଚପଲ କହିଲା ମତେ ଖୋଲିକି ମାରିବ।
ଏଠାରେ ଚାଷୀ କରୁଛି ଚାଷୀକୁ ବିରୋଧ। ସରକାରଙ୍କ ଘୋଷଣା ଅନୁଯାୟୀ ସମସ୍ତ ଚାଷୀମାନଙ୍କର ଧାନ ଆସନ୍ତା 31 ତାରିଖ ଭିତରେ କିଣାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଚାଷୀକୁ ଚାଷୀ ବିରୋଧ କରି ଧାନ କ୍ରୟକୁ ବନ୍ଦ କରିବା ଘଟଣା ନିହାତି ଅଭାବନୀୟ ଘଟଣା। ଘର ପଛେ ପୋଡ଼ିଯାଉ ମୂଷା ପାନେ ପାଉ ରୀତିରେ ଧାନ ବିକ୍ରିକୁ ବିରୋଧ କରୁଥିବା ଚାଷୀମାନଙ୍କର ଏଭଳି ଆଚରଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଧାନ ମଣ୍ଡିକୁ ଆସି ଧାନ ଫେରାଇ ନେଇଥିବା ଚାଷୀମାନେ ଦାବି କରିଛନ୍ତି।
ଆମେ ଚାଷୀମାନଙ୍କୁ ଜଣାଇଥିଲୁ ଆଜି ମଣ୍ଡି କରିବା ପାଇଁ। ଯେଉଁ ଚାଷୀମାନଙ୍କୁ ଯୋଗାଯୋଗ କରାଯାଇଥିଲା, ସେମାନଙ୍କ ମଧ୍ୟରୁ କିଛି ଚାଷୀ ଧାନ ଆଣି ପକାଇଥିଲେ ମଣ୍ଡିରେ ଏବଂ ଗାଡ଼ି ମଧ୍ୟ ଆସି ପହଞ୍ଚିଲା। ପହଞ୍ଚିଲା ପରେ ଆମେ ଯେତେବେଳେ ଧାନ କ୍ରୟ କରିବା ପାଇଁ ଆରମ୍ଭ କଲୁ, ଏଠିକାର କିଛି ଚାଷୀ ବିରୋଧ କରି କଣ୍ଟାକୁ ବନ୍ଦ କରାଇଲେ, ଓଜନ କରାଇ ଦେଲେନି। ପଚାରିବାରୁ ସେମାନେ କହିବା କଥା ଯେ ଆମର ଟୋକନ ଗୁଡ଼ା ଆଗରୁ ଲାପ୍ସ କରିଯାଇଛି, ଆମେ ଆଦୌ ଧାନ ବିକିବୁନି। ତେଣୁ ଯଦି ଆମର ଟୋକନ କେମିତି ଆସିବ ସେ ବ୍ୟବସ୍ଥା କରାଇଲେ ତାପରେ ଆମେ ଏଠି ମଣ୍ଡି କରେଇବୁ। ସେଥିପାଇଁ ସେ ତ ଗଭର୍ଣ୍ଣମେଣ୍ଟ ଲେବୁଲ୍ ଉଡ଼ୁଛି। ତେଣୁ ଯେତେବେଳେ ମାସ ନ ଆସିଲା, ଗଭର୍ଣ୍ଣମେଣ୍ଟ ଟୋକନ ଦେଇ ଦେଇଛନ୍ତି, ମାସ ଆସିନି, ତେଣୁ ସେ ଟୋକନ ଗୁଡ଼ା ଅଟୋମେଟିକ୍ ଇନଭାଲିଡ ହେଇଯାଉଛି। ହଁ, ପୂର୍ବ ବାରି ବନ୍ଦ ହେଇଥିଲା, ଏଇଭଳି ବିରୋଧ କରି ସେମାନେ ବନ୍ଦ କରିଥିଲେ। ବାଧ୍ୟ ହୋଇ ଗାଡ଼ି ଦୁଇଟି ଗାଡ଼ି ଫେରିଥିଲା, ଯେ ସେଇଟା ହେଉଛି ଆମର ପଣ୍ଡା ମିଲ୍ର, ଆଜି ଥିଲା ଜୟଲକ୍ଷ୍ମୀ। ସରକାର ତ କହୁଛନ୍ତି ଯିବ, କିନ୍ତୁ ସେଇପରି ସରକାର ଯାହା କହୁଛନ୍ତି ସେଇଭଳି ଯଦି ଟାର୍ଗେଟ ଦିଆଯାଆନ୍ତା, ସୁରୁଖୁରୁରେ ମଣ୍ଡି ବି ଚାଲନ୍ତା। ଏବଂ ଯେଉଁ ଟୋକନ ଇନଭାଲିଡ ହେଇଯାଇଛି, ବର୍ତ୍ତମାନ ସେ ଟୋକନ କେମିତି ଜେନେରେଟ୍ ହେବ, କ'ଣ ହେବ, ସେଇଟା ସରକାରଙ୍କ ଉପରେ କଥା। ଭଦ୍ରେଶ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲୁ, ଯେହେତୁ ଗତବାରି ଏଠୁ ଫେରିଥିଲା ଗାଡ଼ି, ଗଣ୍ଡଗୋଳ ହେଇଥିଲା, ଗୋଟେ ସୁରକ୍ଷା ପାଇଁ କାଳେ ଅଧିକ ଗଣ୍ଡଗୋଳ ହେବାର ଆଶଙ୍କା କରିକିରି ସୁରକ୍ଷା ପାଇଁ ଫାଣ୍ଡିରେ ଜଣେଇଥିଲୁ। ଫାଣ୍ଡି ଆମକୁ ଉପସ୍ଥିତିରେ ମାନେ ଏତେ ବିରୋଧ କଲେ, ଏମାନେ ବି କହିଲେ ଯେ ନାଇଁ, ଆମର ଟୋକନ ଆସିବ, ଆମେ ଧାନ ବିକିଲେ ଯାଇ ବିକ୍ରି ହେବ।
ଏ ବର୍ଷର ଧାନ ଯିବା ପାଇଁ ମୋର 4ଟା ଟୋକନ ହେଇଥିଲା। ଫେବୃଆରୀ 3 ତାରିଖ ଗୋଟେ ଥିଲା, ସେଇଟା ମୋର ଲାପ୍ସ କରିଯାଇଛି। ଆଜି ମଧ୍ୟ ମୋର ଟୋକନ ବାରି ଆଜି ଥିଲା। ମୋତେ ଆମର ସେବା ସମବାୟ ସମିତି ତରଫରୁ ମୋତେ ଗତକାଲି ଫୋନ୍ ମାଧ୍ୟମରେ କୁହାଗଲା, ଆପଣ 30 କୁଇଣ୍ଟାଲ ଧାନ ଆଣିବେ। ମୁଁ ଆଜି ସକାଳୁ 6:30ରେ 30 କୁଇଣ୍ଟାଲ ଧାନ ଆଣିଛି ଏବଂ ନିଜେ 8ଟା ଠାରୁ ବସି ରହିଛି। କହିଥିଲେ ଫାଷ୍ଟ ଆୱାରରେ ସମସ୍ତ ଧାନ ସରକାର କ୍ରୟ କରିବେ ବା ଓଜନ ହେବ, କିନ୍ତୁ ଆସି ଆସିବ ବୋଲି 12ଟା ବେଳକୁ ତାଙ୍କର ଟ୍ରକ୍ ଆସିଲା। କିନ୍ତୁ ଓଜନ କରିବା ପାଇଁ ଯେତେବେଳେ ଆରମ୍ଭ କରାଗଲା, ସେତେବେଳେ ଯେଉଁମାନଙ୍କର ଧାନ ଯିବା ପାଇଁ ଟୋକନ ଥିଲା ପୂର୍ବରୁ ଲାପ୍ସ କରିଯାଇଛି, ସେମାନେ ବିରୋଧ କଲେ। କହିଲେ ଆମ ଧାନ ଯାଇନି ମାନେ ଆମେ କାହାରି ଧାନକୁ ଉଠେଇବା ପାଇଁ ଦେବୁନି ବା ଓଜନ କରି ଦେବୁନି। ଏହା କହିକି ସେମାନେ କ'ଣ କଲେ, ବିରୋଧ ଯେଉଁମାନଙ୍କ ଧାନ ଯାଇନି ସେମାନେ କ'ଣ କଲେ, କଣ୍ଟାକୁ ସେମାନେ ଟେକିକି ସେମାନେ ନେଇଗଲେ, ତାଙ୍କ ଅଧୀନକୁ ନେଇଗଲେ। ଆମେ ଦାବି କରିବୁ ହେଉଛି ସରକାରଙ୍କ ପାଖରେ ଆଜି କିଛି ନେବା ପାଇଁ ଯେଉଁ ତାଙ୍କର କର୍ମକର୍ତ୍ତା ଅଛନ୍ତି ବା ସେବା ସମବାୟ ସମିତି ଅଧୀନରେ ଅଛନ୍ତି, ମାନେ ସେମାନେ କଣ୍ଟିନ୍ୟୁଅସଲି ବାରି ଅନୁସାରେ ଧାନ ଯଦି ଠିକ୍ ଠିକ୍ ଧାନ ନେଇଥାନ୍ତେ, ସମସ୍ତଙ୍କର ଧାନ ଚାଲି ଯାଇଥାନ୍ତେ। କିନ୍ତୁ ସେମାନେ ଯେଉଁ ବହୁ ସମୟରେ ଧାନ ଯେଉଁ ମଣ୍ଡି ସେମାନେ ବନ୍ଦ କରି ରଖିଲେ, ଯେଉଁମାନଙ୍କର ଟୋକନ ଲାପ୍ସ କରିଗଲା, ଅଟୋମେଟିକ୍ ଅନ୍ୟମାନଙ୍କ ଉପରେ ଧାନ ଯାଉଛି। ଈର୍ଷାନ୍ୱିତ ହେଇ ସେମାନେ ତାକୁ ବନ୍ଦ କରୁଛନ୍ତି ଯେ ଆମ ଧାନ ଆଗ ଟୋକନ ଥିଲା, ଆମ ଧାନ ଗଲେ ପରବର୍ତ୍ତୀ ଲୋକଙ୍କର ଧାନ ଯିବ।
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।